ବାତ୍ୟା ଫୋନି ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱରକୁ ଅଧିକ ପ୍ରଭାବିତ କରିଛି। ତେବେ ଯଦି ନଜର ପକାଇବା, ବର୍ତ୍ତମାନ ସମୟର କିଛି ଅପଡେଟ୍ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ପୁରୀ ଯାଇ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। ଗୋଟିଏ ଟିମ୍ ସହ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଯେଉଁ ଘର ଭାଙ୍ଗି ଯାଇଛି ବା ବାତ୍ୟାରେ ଯେଉଁ ବିପନ୍ନ ରହିଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଯେଉଁମାନଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି, ତାକୁ ମଧ୍ୟ ସେ ବୁଲି ଦେଖିଥିଲେ ଏବଂ ଏଥିସହ ଯେଉଁ ପେଟ୍ରୋଲ ପମ୍ପ ମଧ୍ୟ ରହିଛି, ସେହି ସବୁ ପେଟ୍ରୋଲ ପମ୍ପରେ ଯାଇ ମଧ୍ୟ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବାତ୍ୟା ଫୋନିରେ ଅଧିକ ଭାବେ ଯଦି ପ୍ରଭାବିତ ହୋଇଛି, ଆମେ କହିପାରିବା ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା। ପୁରୀରେ ମଧ୍ୟ ପୁରୀ ବେଶ ବିଶେଷ ଭାବେ ପ୍ରଭାବିତ ହୋଇଛି। ଅନେକ ଘର ଦ୍ୱାର ଉଜାଡ଼ି ଦେଇଛି ଏହି ବାତ୍ୟା ଫୋନି। ତେବେ ଆଜି ଏହି ବାତ୍ୟା ଫୋନି ପରର ଚିତ୍ର ପୁରୀରେ କ'ଣ ରହିଥିଲା, ପୁରୀରେ କେଉଁଭଳି ପରିସ୍ଥିତିରେ ବିପନ୍ନ ରହିଛନ୍ତି ବା କୌଣସି ସମସ୍ୟା ସେମାନଙ୍କର ରହିଛି, କ'ଣ ଅସୁବିଧା ରହିଛି, ତାକୁ ଦେଖିବା ପାଇଁ ବା ତାକୁ ସମୀକ୍ଷା କରିବା ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ ପୁରୀରେ। ଏଥିସହ ପୁରୀରେ ପହଞ୍ଚିବା ସହ ଶ୍ରୀମନ୍ଦିର ମଧ୍ୟ ଯାଇଥିଲେ। ଶ୍ରୀମନ୍ଦିରରେ ମଧ୍ୟ ସେ ଦେଖିଥିଲେ କ'ଣ କ୍ଷୟକ୍ଷତି ହୋଇଛି। ଏଥିସହ ଯେଉଁ ବାତ୍ୟା ବିପନ୍ନ ରହିଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। କେବଳ ଏତିକି ନୁହଁ, ଯେଉଁ ପେଟ୍ରୋଲ ପମ୍ପ ସବୁ ରହିଥିଲା, ପେଟ୍ରୋଲ ପମ୍ପରେ ମଧ୍ୟ ବୁଲି ସେ ଅନୁଧ୍ୟାନ କରିଥିଲେ ଏବଂ ସମୀକ୍ଷା ମଧ୍ୟ କରିଛନ୍ତି। ଏହାପରେ ନିଜର ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗତକାଲି ପୁରୀରେ ବାତ୍ୟାର ଲ୍ୟାଣ୍ଡଫଲ୍ ଏଇଠି ହେଇଥିଲା। ଏଠି ମୁଁ ସକାଳୁ ଆସିକି ଲୋକଙ୍କୁ ଭେଟିଲା ପରେ ଗୋଟିଏ ନୂଆ କଥା ଲୋକ କହୁଛନ୍ତି, କେବେ ତାଙ୍କ ସ୍ମୃତିରେ ଏ ପ୍ରକାର କେବେ ବିପତ୍ତି ପୁରୀକୁ ଆସିନଥିଲା, ମହାପ୍ରଭୁଙ୍କ ପର୍ଯ୍ୟନ୍ତ କେବେ ଆସିନଥିଲା। ମୁଁ ପୁରୀ ମନ୍ଦିର ପାଖକୁ ଆସିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବେ ଏଇଠି ଆମର ଗୋଟିଏ ମହାପ୍ରଭୁଙ୍କର ମୁଖଶାଳାରେ ବି ମୂର୍ତ୍ତି, ଜୟ ବିଜୟ ମୂର୍ତ୍ତିର ଗୋଟିଏ ମୂର୍ତ୍ତି ବି ଏଠି ଭାଙ୍ଗି ଯାଇଛି। ପୁରୀ ସହରର ସବୁ ବସ୍ତି, ସବୁ ସାହିରେ ବିପର୍ଯ୍ୟୟ ହେଇଛି। ପୁରୀର ଆଖପାଖ ଅଞ୍ଚଳରେ ବିପର୍ଯ୍ୟୟ ହେଇଛି। ବ୍ରହ୍ମଗିରିଠୁ ଆରମ୍ଭ କରିକି କାକଟପୁର ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ ବଡ଼ ପ୍ରଳୟ ହେଇଛି। ଏହି ପ୍ରକାର ଏକ ବିପଦ ସମୟରେ ସବୁ ଲୋକମାନେ ଏକାଠି ରହିକି କେଉଁ ଭଳିଆ ଭାବେ ଥଇଥାନ କାମ ହେବ, କେଉଁ ଭଳିଆ ଭାବେ ପୁନରୁଦ୍ଧାର କାମ ହେବ, ସେ କାମ ପାଇଁ ସମସ୍ତେ ଆମେ ତାର ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ସମାଜର ସବୁ ଲୋକମାନଙ୍କୁ ମିଶିକି ମହାପ୍ରଭୁଙ୍କ ଆଶୀର୍ବାଦରେ ଏ କାମରେ ସମସ୍ତେ ଆମେ ଲାଗୁ। ମାନନୀୟ ପ୍ରଧାନମନ୍ତ୍ରୀ ଏସବୁ ଘଟଣା ଉପରେ ନିଜେ ପ୍ରତିଦିନ ନିରନ୍ତର ସମୀକ୍ଷା କରୁଛନ୍ତି। ଦେଶ ଆଜି ଆମ ଓଡ଼ିଶା ସାଙ୍ଗରେ ଏକାଠି ଅଛି, ଓଡ଼ିଶା ସାଙ୍ଗରେ ଠିଆ ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଆଜି ସକାଳେ ଟେଲିଫୋନ୍ କରି ଆଶ୍ୱସ୍ତ କରିଛନ୍ତି, ଯାହା ଓଡ଼ିଶାର ଆବଶ୍ୟକତା ରହିବ ତାକୁ ପୁରା କରାଯିବ। ମୋର ପୁରା ବିଶ୍ୱାସ, ମହାପ୍ରଭୁ ଜଗନ୍ନାଥ ଆମ ଓଡ଼ିଆ ଲୋକଙ୍କୁ ସାହସ ଦେବେ, ଆମକୁ ଠିକ୍ କରିଦେବେ।
ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ତେବେ ଏହି ଦୁଇ ଜଣ ନେତା, ରାଜନୀତିରେ ଯିଏ ପୁରୁଖା ନେତା ରହିଛନ୍ତି, ସେମାନେ ବାତ୍ୟା ଫୋନି ପରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ହୁଏତ ଯେଉଁ ଦଳ ମତ ନିର୍ବିଶେଷରେ ଜନତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛନ୍ତି, ଏହା ଏହି ଚିତ୍ର ହିଁ ବୟାନ କରୁଛି। ଏଥିସହ ଗୋଟିଏ ପ୍ରକାର ଏହି ସମୟରେ ରାଜନୀତି ନ କରାଯାଇ ସମସ୍ତେ ଏକାଠି ହୋଇ ଏହାର ମୁକାବିଲା କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଆପଣମାନେ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁରୀରେ ପହଞ୍ଚି ବାତ୍ୟା ଫୋନି ପରେ ପୁରୀର ଚିତ୍ର କ'ଣ ରହିଛି, କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ତାକୁ ସମୀକ୍ଷା କରିବା ପାଇଁ ଆଜି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ସମସ୍ତେ ଏକାଠି ହୋଇ ଏହାର ମୁକାବିଲା କରିବା। ଅନ୍ୟପଟେ ଚିତ୍ର ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ବାତ୍ୟା ଫୋନିରେ ପୁରୀ କେତେ ପ୍ରଭାବିତ ହୋଇଛି, ତାହା ସେ ଆକାଶ ମାର୍ଗରୁ ସମୀକ୍ଷା କରିଥିଲେ। ସମୀକ୍ଷା କରିବା ପରେ ବର୍ତ୍ତମାନ ସମୟରେ ସେ ବଡ଼ ଘୋଷଣା ମଧ୍ୟ କରିସାରିଛନ୍ତି, ଯେମିତିକି ସମ୍ପୂର୍ଣ୍ଣ ଭାବେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ତାଙ୍କୁ 95,100 ଟଙ୍କା ଦିଆଯିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଯେଉଁମାନଙ୍କର ଆଂଶିକ ଘର ମଧ୍ୟ ଭାଙ୍ଗିଛି, ସେମାନଙ୍କ ପାଇଁ ମଧ୍ୟ କିଛି ରାଶି ମଧ୍ୟ ପ୍ରଦାନ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଯଦି ଏଇ ଦୁଇଟି ଚିତ୍ର ଦେଖିବା ବା ଦୁଇ ଜଣ ନେତାଙ୍କ କଥା ଯଦି ଆମେ କଥା ହେବା, ତ ବର୍ତ୍ତମାନ ସମୟରେ ଗୋଟିଏ କଥା କହିବା, ଯେତେବେଳେ ଓଡ଼ିଶା ଗୋଟିଏ ଅସୁବିଧା ଦେଇ ଗତି କରୁଛି ବା ଓଡ଼ିଶା ବର୍ତ୍ତମାନ ସମୟରେ ଯେଉଁ ସମସ୍ୟା ଦେଇ ଗତି କରୁଛି, କେମିତି ଶୀଘ୍ର ଏହାର ସମାଧାନ ହୋଇପାରିବ ବା ସ୍ଥିତି କେମିତି ସ୍ୱାଭାବିକ ହୋଇପାରିବ, କେବଳ ଏତିକି ହିଁ ସବୁ ରାଜନୀତିରେ ଯେଉଁ ଦଳମାନେ ରହିଛନ୍ତି, ରାଜନୀତି ଦଳମାନଙ୍କର ଏତିକି ହିଁ ବର୍ତ୍ତମାନ ସମୟରେ କାମନା। ଏଥିସହ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଅନେକ ରାଶି ମଧ୍ୟ ଘୋଷଣା କରାଯାଇଛି ବର୍ତ୍ତମାନ ସମୟରେ, ଯେମିତିକି 50 କେଜି ଚାଉଳ କଥା ଆମେ କହିବା, 2000 ଟଙ୍କା ସହ ଗୋଟିଏ ପଲିଥିନ୍ ମଧ୍ୟ ପ୍ରଦାନ କରାଯିବ। ତେବେ ବାତ୍ୟା ଫୋନି ପରେ ଓଡ଼ିଶାରେ ବିଶେଷ ଭାବେ କ୍ଷୟକ୍ଷତି ହୋଇଛି। ଯଦି ଆମେ କହିବା, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଅଧିକ ପ୍ରଭାବିତ ହୋଇଛି। ଏହାପରେ ସମୀକ୍ଷା କରାଯାଉଛି କେଉଁଠି କେତେ ମାତ୍ରାରେ କ୍ଷୟକ୍ଷତି କ'ଣ ହୋଇଛି, ତାର ମଧ୍ୟ ଖୁବ୍ ଜଲ୍ଦି କେମିତି ତାର କେମିତି ସମାଧାନ ହୋଇପାରିବ ବା ପୁଣି କେମିତି ସ୍ଥିତି ସୁଧୁରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର ଦେଖିପାରୁଛନ୍ତି, ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଏବଂ ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦୁଇ ନେତା ଅନେକ ସମୟରେ ଅନେକ ପ୍ରସଙ୍ଗରେ ଯେତେବେଳେ ଆରୋପ ଓ ପ୍ରତ୍ୟାରୋପ କଥା ମଧ୍ୟ ଆମେ ଦେଖିଛେ, ଦୁଇ ନେତା ପରସ୍ପରକୁ ମଧ୍ୟ ଦୋଷ ଲଦାଲଦି କଥା ଦେଖିଛେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଓଡ଼ିଶାରେ ବାତ୍ୟା ଫୋନି ପରେ ଯେତେବେଳେ ସ୍ଥିତି ଏଭଳି ଏକ ହେଇଛି, ତେବେ ସେହି ସମୟରେ ଦୁଇ ନେତା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଅପରପକ୍ଷେ ଯାହା କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟିଏ ପ୍ୟାକେଜ ହୁଏତ ଘୋଷଣା କରାଯାଇପାରେ।